ମୁଖାର୍ଜୀଙ୍କୁ ଅସମ୍ମାନ, ଶର୍ମିଷ୍ଠାଙ୍କ ଟାର୍ଗେଟରେ କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଏକ ସ୍ମାରକସ୍ଥଳ କରିବା ପାଇଁ କଂଗ୍ରେସ ନିବେଦନ ପରେ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ତାଙ୍କ ବାପାଙ୍କୁ କିପରି କଂଗ୍ରେସ ଅସମ୍ମାନ କରିଥିଲା ସେ ସମ୍ପର୍କରେ ଏକ୍ସରେ ପୋଷ୍ଟ କରିଛନ୍ତି। ସିଆର୍ କେଶବନ ମନମୋହନଙ୍କ ପୃଥକ ସ୍ମାରକସ୍ଥଳ ପ୍ରସ୍ତାବ ବିଷୟରେ କରିଥିବା ପୋଷ୍ଟରେ କମେଣ୍ଟ ଦେଇ ଶର୍ମିଷ୍ଠା କହିଛନ୍ତି, 2020ରେ ଯେତେବେଳେ ତାଙ୍କ ପିତା ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଦ୍ୱାରା ଶୋକସଭା କରାଯାଇନଥିଲା। କଂଗ୍ରେସର ଜଣେ ବରିଷ୍ଠ ନେତା ତାଙ୍କୁ କହିଥିଲେ, ରାଷ୍ଟ୍ରପତିଙ୍କ ପାଇଁ ଏଭଳି ଶୋକସଭା ଅନୁଷ୍ଠିତ ହୁଏ ନାହିଁ। ପରେ ସେ ତାଙ୍କ ବାପାଙ୍କ ଡାଏରୀରୁ ଜାଣିବାକୁ ପାଇଥିଲେ, ପୂର୍ବତନ ରାଷ୍ଟ୍ରପତି କେ ଆର୍ ନାରାୟଣଙ୍କ ପାଇଁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଶୋକସଭା କରିଥିଲା। ତାଙ୍କ ପିତା ପ୍ରଣବ ମୁଖାର୍ଜୀ ସମବେଦନା ପତ୍ର ଲେଖିଥିଲେ।
प्रणब मुखर्जी खाली देश के प्रेसिडेंट नहीं थे, वो तो 5 साल प्रेसिडेंट रहे। उससे पहले 45 साल तक वो कांग्रेस की एक स्टॉलवर्ट लीडर रहे। सीडब्ल्यूसी, कांग्रेस वर्किंग कमेटी का साथ 30 साल तक जुड़े रहे। तो ऐसे एक व्यक्ति की निधन होने का बाद सीडब्ल्यूसी कोई कॉन्डोलेंस मैसेज फॉर्मली एक प्रॉपर सीडब्ल्यूसी बुला के ये पास नहीं करेगा, तो ये बात का मुझे बहुत दुख हुआ।
ମନମୋହନଙ୍କୁ ଭାରତ ରତ୍ନ ଦେବାକୁ ଚାହୁଁଥିଲେ ପ୍ରଣବ, ଦୁଇଟି କାରଣ ପାଇଁ ମିଳିନଥିଲା ଉପାଧି। ତାଙ୍କ ବାପାଙ୍କ ଅସମ୍ମାନକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଥିଲେ ମଧ୍ୟ ମନମୋହନ ସିଂଙ୍କୁ ପ୍ରଶଂସା କରିଛନ୍ତି ଶର୍ମିଷ୍ଠା। ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ଏଥିସହ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ତାଙ୍କ ବାପା ରାଷ୍ଟ୍ରପତି ଥିଲେ, ସେତେବେଳେ ସେ ମନମୋହନ ସିଂଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଦାବି କରିଥିଲେ। ଏନେଇ ପ୍ରଣବ ମୁଖାର୍ଜୀ କ୍ୟାବିନେଟ୍ ସଚିବ ପୁଲକ ଚାଟାର୍ଜୀଙ୍କ ସହ କଥା ହୋଇ ସୋନିଆ ଗାନ୍ଧୀଙ୍କ ମତ ନେବାକୁ କହିଥିଲେ। କିନ୍ତୁ ଏ ସମ୍ପର୍କରେ ପ୍ରଣବ ଲେଖିଥିବା ଡାଏରୀ ଅନ୍ୟ କିଛି ସୂଚନା ନଥିଲା। ତେବେ ଭାରତ ରତ୍ନ ନ ମିଳିବା ନେଇ ଦୁଇଟି କାରଣ ଦର୍ଶାଇଛନ୍ତି ଶର୍ମିଷ୍ଠା।
इस बात पे पॉलिटिक्स बिल्कुल नहीं होनी चाहिए, क्योंकि हमारा एक मोर और लेस एक ये हमारा ट्रेडिशन रहा कि जो फॉर्मर प्राइम मिनिस्टर्स हैं उनके लिए मेमोरियल बनते हैं। पीवी नरसिम्हा राव जी एक एक्सेप्शन थे और डॉक्टर मनमोहन सिंह जी का स्टेलर कंट्रीब्यूशन देख के तो मैं तो पूरी तरह से मानती हूँ उनका मेमोरियल पे कोई कंट्रोवर्सी नहीं होना चाहिए और उनको भारत रत्न भी मिलना चाहिए।
ଯଦିଓ ଶର୍ମିଷ୍ଠା କାହିଁକି ମନମୋହନ ସିଂଙ୍କୁ ଭାରତ ରତ୍ନ ମିଳିନଥିଲା ତାର କାରଣ କହିନାହାନ୍ତି, କିନ୍ତୁ ପରୋକ୍ଷରେ ସୋନିଆ ଗାନ୍ଧୀଙ୍କୁ ଏଥିପାଇଁ ସେ ଦାୟୀ କରିଥିବା କୁହାଯାଉଛି। Report, Kanak news.